ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ବିଜେଡି ଓ କଂଗ୍ରେସ ଚାନ୍ଦବାଲି ବନ୍ଦ ଡାକରା ଦେଇଛନ୍ତି। 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସ୍ଥାନେ ସ୍ଥାନେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି ବିରୋଧୀ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିରୋଧୀମାନେ ବନ୍ଦ ଡାକରା ଦେଇଛନ୍ତି। ଚାନ୍ଦବାଲିରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଥିବା ଅଭିଯୋଗ କରିଛି ବିଜେଡି। ଚାନ୍ଦବାଲି ଅଶାନ୍ତ ହୋଇପଡ଼ିଥିବା ବେଳେ ପୋଲିସ ପ୍ରଶାସନ ଚୁପ୍ ରହିଥିବା ବିରୋଧୀ କହିଛନ୍ତି। ସେପଟେ ଅଭିଯୁକ୍ତ ପାଖରେ ପହଞ୍ଚିଛି ପୋଲିସ। ଏହି ଜଘନ୍ୟ ଅପରାଧ ଘଟାଇ ଜଗତସିଂହପୁର ପଳାଇ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ପୋଲିସ। ଘଟଣାରେ ଉତ୍ତ୍ୟକ୍ତ ଲୋକେ ସ୍ଥାନୀୟ ଲୋକମାନେ ଚାନ୍ଦବାଲି ରାମପଲ୍ଲୀ ଗାଁରେ ଅଭିଯୁକ୍ତର ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଗତକାଲି ବିକ୍ଷୋଭ ଏବଂ ଗତକାଲି ଉତ୍ତେଜନାର ସେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଅଭିଯୁକ୍ତର ଘର ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ତା ପରବର୍ତ୍ତୀ ପରିସ୍ଥିତି କିଛି ଏମିତି ରୂପରେ ନଜରକୁ ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ରାସ୍ତାରେ ଟାୟାର ଜାଳି ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି, ବନ୍ଦ ପାଳନ କରାଯାଉଛି। ସ୍ଥାନ ସ୍ଥାନରେ ଚାନ୍ଦବାଲି ବନ୍ଦ ଡାକରା ଆଜି ଦେଇଛି ବିଜେଡି ଏବଂ ତାକୁ ସମର୍ଥନ କରିଛି କଂଗ୍ରେସ। ସିଧାସଳଖ ବିରୋଧୀଙ୍କର ଅଭିଯୋଗ ରହୁଛି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ଦୋଷୀକୁ ମିଳୁ କଠୋର ଦଣ୍ଡ। ଏବଂ ସେହି କ୍ରମରେ ଯଦି କହିବା, ବର୍ତ୍ତମାନ ଅପରାଧୀ ପୋଲିସ ଦ୍ୱାରା ଗିରଫ ହୋଇସାରିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ମିଶାଇ 4 ଜଣ ଏ ଘଟଣାରେ ଗିରଫ ହୋଇସାରିଛନ୍ତି। ଏବଂ ଏ ଘଟଣାରେ ଯେମିତି ଭାବରେ ନ୍ୟାୟ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ପାଇଁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ 10 ଲକ୍ଷ ଟଙ୍କାର ସହାୟତା ନେଇ କ୍ଷତିପୂରଣ ରାଶି ନେଇ ସିଧାସଳଖ ଘୋଷଣା ମଧ୍ୟ କରାଯାଇ ସାରିଛି। ଏବଂ ଅନ୍ୟପକ୍ଷରେ ପୋଲିସ କେମିତି ତଦନ୍ତରେ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବ କିମ୍ବା ଆଭିମୁଖ୍ୟ କଡ଼ା ରଖିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ବନ୍ଦ ପାଳନ ସ୍ଥଳରେ ଉପସ୍ଥିତ ଅଛନ୍ତି। ବିଜେଡି ସିଧାସଳଖ ଅଭିଯୋଗ କରୁଛି ଆଇନ ଶୃଙ୍ଖଳା ସ୍ଥିତି ଚାନ୍ଦବାଲିରେ ବିଗିଡ଼ି ଯାଇଛି, ଚାନ୍ଦବାଲି ଅଶାନ୍ତ ହୋଇପଡ଼ିଛି ଏବଂ ପୋଲିସ ପ୍ରଶାସନ ଚୁପ୍ ବସିଛନ୍ତି, ବିରୋଧୀ ଏନେଇ ଅଭିଯୋଗ କରୁଛନ୍ତି। ସେପଟେ ଅଭିଯୁକ୍ତ ପାଖରେ ପହଞ୍ଚି ସାରିଛି ପୋଲିସ। ଜଘନ୍ୟ ଅପରାଧ ଘଟାଇ ଜଗତସିଂହପୁର ପଳାଇ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି। ଚାନ୍ଦବାଲିରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଚାନ୍ଦବାଲି 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଚାନ୍ଦବାଲିରେ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁନାହିଁ ଏବଂ କଂଗ୍ରେସ ଏବଂ ବିଜେଡି ତରଫରୁ ବନ୍ଦ ପାଳନ କରାଯାଇଛି।
ଚାନ୍ଦବାଲି 2 ଦିନ ହେଲା ଜଳୁଛି। ଚାନ୍ଦବାଲିରେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଗଲାକାଲି ବନ୍ଦ ଡାକରା ଦେଇଥିଲେ। ଆଜି ବିଜୁ ଜନତା ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ। ଏଇ ଘଟଣା ପଛର ରହସ୍ୟ ହେଉଛି ଯେ ଯୋଉ ଜାଗାରେ ଏ ଘଟଣା ଘଟିଲା ସେଠି ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଚରସ, ଡ୍ରଗ୍ସ ସବୁ ବିକ୍ରି ହେଉଛି। ଏଇ ଚୋରା ନିଶା କାରବାର ପାଇଁ ଏ ଘଟଣା ଘଟିଛି ଏବଂ ଜଣେ ନିଶାଡ଼ି ଏ କାମ କରିଛି। ସେଠି 5ଟାରୁ ଅଧିକା ସ୍କୁଲ ଅଛି, ପିଲାମାନେ ସବୁ ଯିବା ଆସିବା କରୁଛନ୍ତି, ଶହ ଶହ ହଜାର ହଜାର ପିଲା। ସେଇ ଜାଗାରେ ପୋଲିସକୁ ଆଗରୁ ଜଣେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ମାସିକିଆ ବଟି ନେଇକି ତାଙ୍କୁ ଛାଡ଼ି ଦଉଛି। ଚାନ୍ଦବାଲି
ଚାନ୍ଦବାଲି 2 ଦିନ ହେଲାଣି ଜଳୁଛି। ଯେଉଁପରି ଭାବରେ ଜନତାଙ୍କ ଆକ୍ରୋଶ ଆମର ଗତକାଲି ନଜରକୁ ଆସିଲା, ଆଜି ବନ୍ଦ ପାଳନ କରାଯାଉଛି ଚାନ୍ଦବାଲିରେ କଂଗ୍ରେସ ଏବଂ ବିଜେଡି ତରଫରୁ। ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, ଚାନ୍ଦବାଲି ବନ୍ଦ ପାଳନ କରାଯାଇଛି, କେମିତି କଣ ବନ୍ଦର ପ୍ରଭାବ ଆପଣମାନେ ଦେଖୁଛନ୍ତି, କିଛି ପ୍ରତିକ୍ରିୟା ମିଳିପାରୁଛି କି?
ବନ୍ଦିତା, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଚାନ୍ଦବାଲି ବଜାରରେ ଅଛୁ। ଆମେ ଆପଣ ଦେଖିପାରୁଥିବେ ବିଜେଡି ପକ୍ଷରୁ ଚାନ୍ଦବାଲି ବଜାର ବନ୍ଦ, 6 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦିଆଯାଇଛି ଏବଂ ସେଇ ବନ୍ଦ ଡାକରାରେ ସମସ୍ତ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ସମସ୍ତ ବନ୍ଦ ଅଛି। ଆମେ ମାନଙ୍କର ଯୋଉମାନେ ବସିଛନ୍ତି, ବିଜେଡି କର୍ମୀ ମାନେ ବସିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ଆଚ୍ଛା, କଣ କହିବେ ଯେ ଚାନ୍ଦବାଲି ବଜାରରେ ବର୍ତ୍ତମାନ ଏଇ ଯୋଉ ବନ୍ଦ କରାଯାଇଛି, କଣ କହିବେ?
ଆଜିଠାରୁ 3 ଦିନ ତଳେ ଚାନ୍ଦବାଲିସ୍ଥ ବାଲିଗାଁ ଯୋଉ ପୂର୍ବତନ ପଞ୍ଚାୟତ ଅଫିସ, ସେ ଅଫିସ ପାଖରେ ଯୋଉ ଜଙ୍ଗଲ ଅଛି, ଜଙ୍ଗଲ ସୃଷ୍ଟି ହେଇଛି, ସେଇଠି ଏକ 3 ବର୍ଷର ତୃତୀୟ ବର୍ଷର ଛାତ୍ରୀ, ତାର ବୟସ ହେଉଛି ମାତ୍ର 10 ବର୍ଷ, ଯାହାକୁ ଅମାନୁଷିକ ଭାବେ ତାକୁ ଟେକି ନେଇ ଯେଉଁଭଳି ଭାବରେ ଧର୍ଷଣ କରାଯାଇଛି ଏବଂ ଧର୍ଷଣ କରିବା ପରେ ପରେ ତାକୁ ହତ୍ୟା କରାଯାଇଛି, ଏଭଳି ବର୍ବରୋଚିତ କାର୍ଯ୍ୟ କେବେ ଆମର ଏ ଚାନ୍ଦବାଲି ଅଞ୍ଚଳରେ।
ମୋ କଥା କହୁଥିଲେ ଯେ ଏଭଳି ଘଟଣା କେବେ ଚାନ୍ଦବାଲି ଅଞ୍ଚଳରେ ଘଟି ନଥିଲା। ଆମେ ଯୋଉମାନେ ଅଛନ୍ତି ରାସ୍ତାରେ କରାଯାଇଛି, 6 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଯେ ଏଇ ଯୋଉ ରାସ୍ତାରୋକ ସାମିଲ ହେଇଛନ୍ତି ବା ବନ୍ଦ ଡାକରା ଯୋଉ ବିଜେପି ସାମିଲ ହେଇଛନ୍ତି, କଣ କହିବେ?
ସରକାରଙ୍କ ପ୍ରୋତ୍ସାହନରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ଏବଂ ଏହାକୁ ସରକାର ଯୋଜନା ବୋଲି ଭାବି ନେଇ ସାରିଲେଣି। ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ କରୁଛନ୍ତି। ନାରୀମାନଙ୍କ ପ୍ରତି ନିର୍ଯାତନା, ନାରୀ ଧର୍ଷଣ ଏଇ ସରକାରଙ୍କର ଗତାନୁଗତିକ ଧାରା ହେଇଯାଇଛି। ଅସାମାଜିକ କାର୍ଯ୍ୟକୁ ସରକାର ପ୍ରୋତ୍ସାହିତ କରୁଛନ୍ତି। ତେଣୁ ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି, ବିଗିଡି ଯାଇଛି, ଏହା ଭାରତବର୍ଷ ଗୋଟେ ଇତିହାସ ସୃଷ୍ଟି କରୁଛି ଯେ ଯେତେ ଅସାମାଜିକ ମଦଠୁ ଆରମ୍ଭ କରିକି ନାରୀ ଧର୍ଷଣ ଆରମ୍ଭ କରିକି ଯେତେ ଲୁଣ୍ଠନ, ଏ ବିଜେ ଭାଜପା ସରକାର ୟାକୁ ଏକ ଯୋଜନା ବୋଲି ବର୍ତ୍ତମାନ ପରିଗଣିତ କରିସାରିଲେଣି। ଏହାର କଠୋର ବିରୋଧରେ ଆମେ ଏବେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇ ଯୋଉ ନିଆଁ ଯୋଉ ଜଳିଛି ଲୋକମାନଙ୍କ ହୃଦୟରେ, ଏ ନିଆଁରେ ମୋହନ ସରକାର ଜଳିଯିବ ଏବଂ ମୋଦି ମଧ୍ୟ ଏବଂ ସଠିକ ଗୋଟେ ଆଘାତ ପାଇବେ। ଏବଂ ଆମେ ଅନୁରୋଧ କରୁଛୁ, ଯଦି ପ୍ରକୃତରେ ତମେ ଓଡ଼ିଶାବାସୀଙ୍କ ପାଇଁ ସଚେତନ ଅଛ, ଓଡ଼ିଶାଙ୍କ ହିତରେ ଅଛ, ତୁରନ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ ବାଟକୁ ଆଣ।
ନାରୀ ଅଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ଚାନ୍ଦବାଲି ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏ ଅଞ୍ଚଳ ଆଜି ନିଆଁ ଜଳୁଛି। ଏ ଯେ ଅଞ୍ଚଳବାସୀ ଦିନେ ମାନେ ଶୁଣି ନଥିଲେ କି ଦେଖି ନଥିଲେ, ଆଜି ସେ କାର୍ଯ୍ୟ ହେଇଛି। ମୋର ଏନ୍ଏସିର 15 ନମ୍ବର ୱାର୍ଡରେ ଜଣେ ନାବାଳିକା ଏବଂ ଦିବ୍ୟାଙ୍ଗ, ତାକୁ ଦୁଷ୍କର୍ମ କରି ଅତି ନିର୍ମମ ଭାବରେ ପଥର ଛେଚି ହତ୍ୟା କରାଯାଇଛି। ଆମର ବିଜୁ ଜନତା ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛି କି ଯେ ଏ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ ହେଇପଡିଛି, ଯେ କି 15 ମାସ ହେଲା SDPO ପଦ ଖାଲି ରହିଛି। ଯଦି ମୁରବୀ ନାହାନ୍ତି, ସେ ଘର ମୁରବୀ ଶୂନ୍ୟ ହେଇଯାଏ, ବେମୁରିଆ ହେଇଯାଆନ୍ତି। ସେଇଭଳି ଇଏ ମାନେ ପୋଲିସ ପ୍ରଶାସନ ତାର ମନମୁଖୀ ଶାସନ କରୁଛି। ଏହା ମୁଖ୍ୟତଃ କାରଣ ହଉଛି ମାନେ ନିଶା କାରବାର। ଇଏ ନିଶା କାରବାରକୁ ଇଏ ପ୍ରଶାସନ ଜାଣି ଶୁଣି ତାହାକୁ ସେ ଘଣ୍ଟ ଘୋଡାଉଛି ଏବଂ ଡ୍ରଗ୍ସ, ଚରସ, ଗଞ୍ଜେଇ, ମଦ ଇଏ ମାନେ ବେଧଡ଼କ ଭାବରେ ଏ ଚାନ୍ଦବାଲି ଅଞ୍ଚଳରେ ବିକ୍ରି କରାଯାଉଛି, ଯାହା ଦ୍ୱାରା ଆଜି ଏ ମାନେ ଲଜ୍ଜାକର ଘଟଣା ଘଟିଛି, ଯାହା ସବୁଦିନ ଆମେ ପେପରରେ, ମିଡିଆରେ ସବୁବେଳେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ଏବଂ ଛାତ୍ରଛାତ୍ରୀଙ୍କୁ ଉଦାସୀନତା। ଏ ସରକାରର ମାନେ ମନୋବୃତ୍ତି ଏଭଳି ମାନେ ଛୋଟ ହେଇଯାଇଛି, କହିବାକୁ ଆମକୁ ଖରାପ ଲାଗୁଛି।
ମୋ ପାଖରେ ଅଛନ୍ତି ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, 2 ଦିନ ତଳେ ଯେଭଳି ଭାବରେ ଗୋଟେ 10 ବର୍ଷର ନାବାଳିକା ଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରୀ ପୁଣି, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ନୃଶଂସ ଭାବରେ ତାକୁ ରେପ୍ କରାଯାଇଛି, ତା ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି, ଇଏ ସାରା ଓଡ଼ିଶା ଆଜି ସ୍ତବ୍ଧ। ଏବଂ କେବଳ ଚାନ୍ଦବାଲି ନୁହଁ, ଆପଣ ଦେଖିବେ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି। ପ୍ରତ୍ୟେକ ଦିନ ଆପଣ ଦେଖିବେ ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ, ଅପହରଣ, ଏସବୁ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ହେଲେ ସରକାର ନିଦରେ ଶୋଇଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ବେପାରୁଆ ମନୋଭାବ। ଆଜି ଯୋଉ ଘଟଣା ଘଟିଛି ତା ପଛର ରହସ୍ୟ ହଉଛି ଯେ ଏଠି ଚୋରା ଗଞ୍ଜେଇ, ଚୋରା ଅଫିମ, ଚୋରା ଡ୍ରଗ୍ସ କାରବାର ଏଠି ହଉଛି। ପୋଲିସ ତାକୁ ନ ଅଟକେଇବାରୁ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଏ ଘଟଣା ଘଟିଛି। ତେଣୁ ଆମେ ଦାବି କରୁଛୁ ଯେ ଛାତ୍ରୀକୁ, ମୃତ ଛାତ୍ରୀକୁ ନ୍ୟାୟ ମିଳୁ। ଯେଉଁଭଳି ଭାବରେ ରେପ୍ ମର୍ଡର ଅତ୍ୟନ୍ତ ନୃଶଂସ ଭାବରେ କରାଯାଇଛି, ଯେ ପୋଲିସ ପ୍ରଶାସନର ଅବହେଳା ପାଇଁ ନିଶାଡି ମାନେ ଆଜି ଖୁଲ୍ଲମ ଖୁଲ୍ଲା ଅପରାଧୀ ମାନେ ବୁଲିକି ଏଇ କାଣ୍ଡ କରୁଛନ୍ତି।
ନିହାତି ଭାବରେ ଦାବି ରହିଛି କି ପୋଲିସ ପ୍ରଶାସନ ଯେମିତି ଭାବରେ ଅବହେଳା କରୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୀଡ଼ିତା ଛାତ୍ରୀ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ, ଏନେଇକି ଦାବି କରାଯାଇଛି ବିଜେଡି ଏବଂ କଂଗ୍ରେସ ତରଫରୁ।
ତେଣୁ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଏବଂ ବର୍ତ୍ତମାନ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଚାନ୍ଦବାଲିରେ। ଧନ୍ୟବାଦ ତପନ ସବିଶେଷ ତଥ୍ୟ ପାଇଁ।
ସମର୍ଥନ ଲୋକମାନେ କରୁ।
ଭୁବନେଶ୍ୱର ଷ୍ଟୁଡିଓ ଛକରେ।